Hello, good morning, welcome back my YouTube channel GR Study ସେଣ୍ଟରକୁ। ଆସନ୍ତୁ ଏ ଭିଡ଼ିଓ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍କୁ ନେଇ। କିଛି ଇନଫର୍ମେସନ୍ ରହୁଛି ଏଜୁକେସନାଲ୍, ଆସନ୍ତୁ ଡିସ୍କସନ୍ କରିନେବା। ଆପଣଙ୍କ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, OAS ସ୍ତରରେ ଯାହାକି ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଅଛି। ନିବେଦିତା ମିଶ୍ର ଯାହାକି ଉଚ୍ଚଶିକ୍ଷା ନିର୍ଦ୍ଦେଶକ ହେବେ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ନିବେଦିତା ମିଶ୍ର ହୋଇଛନ୍ତି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ। ତାପରେ ନେକ୍ସଟ ଇନଫର୍ମେସନ୍ ଦେଖନ୍ତୁ, ଆଜି 532 ରୂପାନ୍ତରଣ ହାଇସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟର 5T ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ 532 ହାଇସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାରେ ଥିବା ଏହି ସମସ୍ତ ହାଇସ୍କୁଲର ଶୁଭାରମ୍ଭ କରିବେ। ତାପରେ ଦେଖନ୍ତୁ, ଆଜିଠାରୁ ଯାହାକି ଶିକ୍ଷାମନ୍ତ୍ରୀମାନଙ୍କ ଦୁଇଦିନିଆ ସମ୍ମିଳନୀ। ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନେଇ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ନେଇ ଯାହାକି ଆଜି ଦୁଇଦିନିଆ ସମ୍ମିଳନୀ ରହିଅଛି। ଏହି ସମ୍ମିଳନୀରେ ଦେଖନ୍ତୁ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀମାନେ ଅଂଶଗ୍ରହଣ କରିବେ। ତାପରେ ଦେଖନ୍ତୁ, ବିଏଡ଼୍ କଲେଜରେ ନାକ୍ ମାନ୍ୟତା ବାଧ୍ୟତାମୂଳକ। ଦେଖନ୍ତୁ, NCTE ସହିତ ନାକ୍ର ମାନ୍ୟତା ମଧ୍ୟ ବିଏଡ଼୍ କଲେଜ ଗୁଡ଼ିକୁ ରହିବା ଜରୁରୀ। ନାକ୍ ମାନ୍ୟତା ପାଇଁ ଯାହାକି ସମସ୍ତ ବିଏଡ଼୍ କଲେଜ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ତାପରେ ଦେଖନ୍ତୁ, ଆଜି ସରିବ ମେଟ୍ରିକ ଖାତା ଦେଖା। ଦେଖନ୍ତୁ, ଆଜି ଶେଷ ହେଇଯିବ ମେଟ୍ରିକ ଖାତା ଦେଖା। ତାପରେ ଦେଖନ୍ତୁ, ଆପଣଙ୍କର ରିଜଲ୍ଟ ଆସିବ। ରଖନ୍ତୁ, ରିଜଲ୍ଟ ମଧ୍ୟ ଯାହାକି ଏହି ମାସ ଶେଷ ସପ୍ତାହରେ, ଜୁନ୍ ମାସର ଶେଷ ସପ୍ତାହରେ ଆସିବାର ସମ୍ଭାବନା ରହିଛି, ନଚେତ୍ ଜୁଲାଇ ଫାର୍ଷ୍ଟ ୱିକ୍ ମଧ୍ୟରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଗଣିତରେ ମିଳିବ 4 ମାର୍କର ଗ୍ରେସ୍ ମାର୍କ। ମୂଲ୍ୟାୟନ କେନ୍ଦ୍ରରୁ ହିଁ ଯାହାକି ମାର୍କ ଅପଲୋଡ଼ କରାଯିବ। ତାପରେ ଦେଖନ୍ତୁ, ନେକ୍ସଟ ଇନଫର୍ମେସନ୍, ପ୍ୟାନେଲ ବାହାରୁ କଲେଜ ପରିଚାଳନା କମିଟିକୁ ଚୟନ ହେଉଛନ୍ତି ସଭାପତି। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ନୋଟିସ୍ ଦିଆଯାଇଅଛି। ଦେଖନ୍ତୁ, କିଛି ଇନଫର୍ମେସନ୍ ରହିଥିଲା ଆଜିର ଏଜୁକେସନାଲ୍ ଇନଫର୍ମେସନ୍। ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। Thank you for watching.